ରାଷ୍ଟ୍ରପତି ନିର୍ବାଚନ ସହ ଆଜିଠୁ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ଅଧିବେଶନ ଆରମ୍ଭରୁ ଅମରନାଥ ଯାତ୍ରାରେ ମୃତ୍ୟୁବରଣ କରିଥିବା ଶ୍ରଦ୍ଧାଳୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ପୂର୍ବତନ ଲୋକସଭା ସାଂସଦ ବିନୋଦ ଖାନ୍ନା ଏବଂ ଅନିଲ ମାଧବଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହାପରେ ଉଭୟ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ପାର୍ଲାମେଣ୍ଟ ନୂତନ ଅଧିବେଶନରେ ଜିଏସ୍ଟିର ଏକ ନୂଆ ଅର୍ଥ କାଢ଼ିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଜିଏସ୍ଟି ଅର୍ଥ ଗୋଇଂ ଷ୍ଟ୍ରଙ୍ଗର ଟୁଗେଦର, ଅର୍ଥାତ୍ ସାମୂହିକ ଭାବେ ସବଳ ହେବା। ପ୍ରଧାନମନ୍ତ୍ରୀ କହିଲେ ଯେ ସବୁ ଦଳ ଏକତ୍ର ହୋଇ ଦେଶ ପାଇଁ କାମ କଲେ ଜିଏସ୍ଟିର ସୁଫଳ ମିଳିବ। ସଫଳ ମୌସୁମୀ ଅଧିବେଶନ ଆଶା କରିଛନ୍ତି ନରେନ୍ଦ୍ର ମୋଦି। ଜିଏସ୍ଟିର ଜୋସ୍ ନେଇ ଅଧିବେଶନକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅମରନାଥ ଯାତ୍ରୀଙ୍କୁ ଆକ୍ରମଣଠାରୁ ଆରମ୍ଭ କରି ଭାରତ ଚୀନ ସମ୍ପର୍କ, ଗୋରକ୍ଷା ବାହିନୀର ଆତଙ୍କରାଜ ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରିବା ଲାଗି ସଜବାଜ ହୋଇଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ଏକାଠି ହୋଇଥିବା 18ଟି ବିରୋଧୀ ଦଳ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିପାରନ୍ତି। ଏହି ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ଗୃହକୁ ପକାଉଠା କରିପାରନ୍ତି।
आज मानसून सत्र का प्रारंभ हो रहा है। इस मानसून सत्र में मुझे विश्वास है कि सभी राजनीतिक दल, सभी माननीय सांसदगण राष्ट्रहित के महत्वपूर्ण फैसले लेकर के उत्तम स्तर की चर्चा करके हर विचार में वैल्यू एडिशन करने का प्रयास, हर व्यवस्था में वैल्यू एडिशन का प्रयास हम सब मिलकर के करेंगे, ऐसा मेरा पूरा विश्वास है। आप सबका बहुत बहुत धन्यवाद।